ଟ୍ରକ ଧକ୍କାରେ ବାପା ଓ ଶିଶୁପୁତ୍ରର ମୃତ୍ୟୁ ପରେ ଉତ୍ତେଜନା। ବସ୍, ପୋଲିସ ଗାଡ଼ି, ବାଇକ ଭଙ୍ଗାରୁଜା ସହିତ ନିଆଁ ଲଗାଇ ଦେଇଛନ୍ତି ଉତ୍ତ୍ୟକ୍ତ ଲୋକେ। ଘଟଣା ଘଟିଛି କୋଲକାତା ବେହାଲା ଅଞ୍ଚଳରେ। ସ୍କୁଲ ସାମ୍ନାରେ ପୁଅକୁ ରାସ୍ତା ପାର କରୁଥିବା ବେଳେ ଦ୍ରୁତ ଗତିରେ ଆସୁଥିବା ଏକ ଟ୍ରକ୍ ସେମାନଙ୍କୁ ଧକ୍କା ଦେଇଥିଲା। ଘଟଣାସ୍ଥଳରେ 5 ବର୍ଷର ପୁଅର ମୃତ୍ୟୁ ହୋଇଥିଲା। ବାପାକୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିବା ବେଳେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଛି, ଯାହାକୁ ନେଇ ଦୁର୍ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଛି। ପୋଲିସ ଦେଢ଼ ଘଣ୍ଟା ବିଳମ୍ବରେ ପହଞ୍ଚିଥିବାରୁ ଉତ୍ତ୍ୟକ୍ତ ଲୋକେ ଗାଡ଼ି ଭଙ୍ଗାରୁଜା କରିବା ସହିତ ନିଆଁ ଲଗାଇଥିଲେ। ଏଥିସହ ବିକ୍ଷୋଭକାରୀମାନେ ପୁଲିସ ଉପରକୁ ବି ଟେକାପଥର ମାଡ଼ କରିଛନ୍ତି। ବିକ୍ଷୋଭକାରୀଙ୍କୁ ହଟାଇବା ପାଇଁ ପୁଲିସ ଲାଠିଚାଳନା କରିବା ସହ ଲୁହ ବୁହା ଗ୍ୟାସ୍ ମାଡ଼ କରିଛି। ଏକାଧିକ ବିକ୍ଷୋଭକାରୀଙ୍କ ସହିତ ପୁଲିସ କର୍ମଚାରୀ ବି ଆହତ ହୋଇଛନ୍ତି। ସ୍ଥିତି ନିୟନ୍ତ୍ରଣ ପାଇଁ ପୁଲିସ ଉଦ୍ୟମ ଜାରି ରଖିଛି।
ଏବେ ଟ୍ରକ୍ ଧକ୍କାରେ ବାପ ପୁଅଙ୍କର ମୃତ୍ୟୁ ହେବା ଫଳରେ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଛି। ବସ୍, ପୋଲିସ ଗାଡ଼ି, ବାଇକ୍ ଭଙ୍ଗାରୁଜା କରିଛନ୍ତି ଉତ୍ତ୍ୟକ୍ତ ଲୋକମାନେ। ଏହା ସହିତ ନିଆଁ ମଧ୍ୟ ଲଗାଇ ଦେଇଛନ୍ତି। ଏ ଘଟଣା ଘଟିଛି କୋଲକାତା ବେହଲା ଅଞ୍ଚଳରେ। ସ୍କୁଲ ସାମ୍ନାରେ ପୁଅକୁ ରାସ୍ତା ପାର କରୁଥିବା ବେଳେ ଦ୍ରୁତ ଗତିରେ ଆସୁଥିବା ଏକ ଟ୍ରକ୍ ସେମାନଙ୍କୁ ଧକ୍କା ଦେଇଥିଲା ଏବଂ ଘଟଣାସ୍ଥଳରେ 5 ବର୍ଷର ପୁଅର ମୃତ୍ୟୁ ଘଟିଥିଲା। ବାପାଙ୍କର ହସ୍ପିଟାଲରେ ମୃତ୍ୟୁ ଘଟିଛି ଚିକିତ୍ସାଧୀନ ଅବସ୍ଥାରେ, ଯାହାକୁ ନେଇ ଉତ୍ତେଜନା ପ୍ରକାଶ ପାଇଛି ଘଟଣାସ୍ଥଳରେ। ରାଜୀବ ଦାସ କୋଲକାତା ରିପୋର୍ଟର ଫୋନ୍ ଲାଇନ୍ ରହିଛନ୍ତି ଆମ ସହିତ। ରାଜୀବ, କ'ଣ ସୂଚନା ରହୁଛି, କିଭଳି ଦୁର୍ଘଟଣା ଘଟିଲା ଏବଂ ବର୍ତ୍ତମାନ ସ୍ଥିତି କ'ଣ ରହିଛି? ଯେଉଁ ଉତ୍ତେଜନାପୂର୍ଣ୍ଣ ସ୍ଥିତି ରହିଥିଲା, ବର୍ତ୍ତମାନର ସ୍ଥିତି କ'ଣ ରହିଛି?
ସୁଶ୍ରୀ ଶକ୍ତି, ଆପଣଙ୍କର କୋଲକାତା ସ୍ଥିତ ଦକ୍ଷିଣ କୋଲକାତାର ଆପଣଙ୍କର ବେହେଲାର ଯୋଉ ଛକ ଥିଲା, ଆପଣଙ୍କର ଛକରେ ଆପଣଙ୍କର ବାପ ଏବଂ 5 ବର୍ଷର ଶିଶୁ, ଯେ କି 1 ବର୍ଷ ପାଠ ପଢୁଥିଲା, ସେ ଆପଣଙ୍କର ସଡ଼କର ପାର କରୁଥିଲା ବେଳେ ଆପଣଙ୍କର ଏକ ଦ୍ରୁତ ଗତିରୁ ଟ୍ରକ୍ ଆସିକିରି ସେ ଆପଣଙ୍କୁ ଧକ୍କା ମାରିବାରୁ ପ୍ରଥମେ ଛୁଆର ସେଇଠି ଆପଣଙ୍କର ମୃତ୍ୟୁ ହୋଇଥିଲା। କିନ୍ତୁ ତାର ଯିଏ ବାପା ଥିଲେ, ଯେ ବ୍ୟକ୍ତିଟା, ତାଙ୍କର ଚଉଦ ଗୁରୁତର ଆହତ ବେଳେ ସେ ନିକଟସ୍ଥ ହସ୍ପିଟାଲରେ ଭର୍ତ୍ତି କରିଥିଲା ବେଳେ ତାଙ୍କୁ ସେଠାରେ ତାଙ୍କର ମୃତ୍ୟୁ ହୋଇଥିଲା। ପ୍ରାୟ ଯଦି କହିବା କି ଦେଢ ଘଣ୍ଟା ପରେ ବେହେଲାର ବାଳିସା ସ୍କୁଲ ସାମ୍ନାରେ ଆପଣଙ୍କର ପୋଲିସ ପହଞ୍ଚିଲା ବେଳେ ବେହେଲାର ଉତ୍ତେଜିତ ଯୋଉ ଜନତା ଥିଲେ, ସେମାନେ ପୋଲିସ ଗାଡି ଏବଂ ଅନ୍ୟାନ୍ୟ ବହୁତ ଗାଡି ବା ମୋଟର ସାଇକେଲ ପୋଡି ଯାଇଥିଲେ। ତ ବର୍ତ୍ତମାନ ଯଦି କହିବା, ପରିସ୍ଥିତି ଏବେ ବି ଗମ୍ଭୀରପୂର୍ଣ୍ଣ ରହିଛି, 144 ଧାରା ଲାଗି ରହିଛି। ତ ପ୍ରଥମ ପ୍ରଶ୍ନ ଯେ ଆପଣଙ୍କର
ଉତ୍ତେଜନା ପ୍ରକାଶ ପାଇଛି, ଗାଡ଼ି ଭଙ୍ଗାରୁଜା, ପୋଡ଼ାଜଳା ମଧ୍ୟ କରିଛନ୍ତି ଉତ୍ତ୍ୟକ୍ତ ଲୋକେ। ବହୁତ ବହୁତ ଧନ୍ୟବାଦ ରାଜୀବ, ଆମ ସହିତ ଯୋଡ଼ି ହେଇଥିଲେ, ଆଲୋଚନା କରୁଥିଲେ। ବାପା ପୁଅଙ୍କ ମୃତ୍ୟୁ ପରେ ଉତ୍ତେଜନା ପ୍ରକାଶ ପାଇଛି।